ବୋଉ ରଖିଲନି, ରଖିଲା ଆମର ବରା ହେରିକା।
ତ ମୁଁ ଆଉ 10 ଟଙ୍କା
ରସୁଣ ପିଆଜ ପଡ଼ିଛି ନା?
ତୁ ଗଲୁ, ତୁ ମତେ ଭାରି ଚିଡେଇଲୁ।
ସାଙ୍ଗମାନେ ଦେଖନ୍ତୁ, ଏଠି ମୋର ସକାଳୁ ସକାଳୁ ପୂଜା ବି ସରିଯାଇଛି। ଯେହେତୁ ସଂକ୍ରାନ୍ତି ଥିଲା, ତ ଜଲ୍ଦି ଗାଧୋଇ ପାଧୋଇ ପୂଜା ପୂଜି କରିସାରିଥିଲି। ତାପରେ ଥରେ ଲଗେଇଥିଲି, ପ୍ରବଳ ଗରମ ହେଉଛି, ତ ସେଥିପାଇଁକା ପୁଣି ଆଉଥରେ ଲଗେଇ ମନ୍ଦିର ଯିବା ପାଇଁ ରେଡ଼ି ହେଇଯାଉଥିଲି। ଯେହେତୁ ସଂକ୍ରାନ୍ତି, ଆମ ଏଠି ଭଦ୍ରେଶ୍ୱର ମନ୍ଦିର ଅଛି, ଆମେ ଯିବୁ ବାହାରିକି ମୋ ପୁତୁରାଙ୍କର ମୋର। ସେଥିପାଇଁ ପୁଣି ଥରେ ସଜ ହେଉଥିଲି, କାହିଁକି ଝାଳ ଫାଳ ପିଇକି ସବୁ ଗରମରେ ସବୁ ସିନ୍ଦୁର ଫିନ୍ଦୁର ପୋଛି ହେଇଯାଇଥିଲା। ପୁଣି ଏଠି ବାହାରିକି ରେଡ଼ି ହେଇଗଲୁ। ପୁତୁରା ଗାଡ଼ି ଷ୍ଟାର୍ଟ କରୁଥିଲେ, ତା ବାବାଙ୍କର ସାଙ୍ଗ ହେଇ ପଳେଇ ଆସିଲେ। ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ସେ ସାଇଡ଼୍ରେ ଆମେ ଏବେ ଗାଡ଼ି ରଖିକି ମନ୍ଦିର ଭିତରକୁ ଯିବୁ। ପଳେଇ ଆସିଲେ ମନ୍ଦିର ଭିତରକୁ। ଆସିକି ଏଠି ଫାଷ୍ଟ ଏପଟରେ ଶନିଦେବ ଥିଲେ, ଶନି ଠାକୁର ଅଛନ୍ତି ଏଠି। ଫାଷ୍ଟ ଶନିଙ୍କ କତିରେ ଦର୍ଶନ କରିଥିଲୁ। ତାପରେ ସେପଟକୁ ପଳେଇ ଯାଇଥିଲୁ। ସେପଟରେ ମୁଁ ଠିଆ ହେଇଥିଲି, ମୋ ପୁଅ ବି ଠିଆ ହେଇଥିଲା, ମୋ ପୁତୁରା ସେଠି ଏପଟରେ ଭିଡ଼ିଓ କରୁଥିଲେ। ଆମେ ଠିଆ ହେଇଥିଲୁ ଦୀପ ଜାଳିକି। ତାପରେ ଲାଷ୍ଟକୁ ଏପଟେ ମନ୍ଦିର, ଶିବ ମନ୍ଦିର ପଳେଇ ଆସିଥିଲୁ ଭିତରକୁ। ଆଣିକି ଏଇଠି ନନା ତାଙ୍କ ପୂଜା କରୁଥିଲେ। ତାପରେ ଭିତରେ ନାଇଁ କଲେ ଦୀପ ଜାଳିବା ପାଇଁ। ମୁଁ ବାହାରେ ପୁଣି ଆସି ବାହାରେ ଦୀପ ଜାଳିଲି। କହିଲେ ଭିତରେ ଆଲାଉ ନାହିଁ, ବାହାରେ ଜାଳ ଦୀପ।
ମୋର ବାଦାମ ଚାଷ ଆମର
ଦୀପ ଜାଳି ପଳେଇ ଆସିଲି।